ନମସ୍କାର, ମୁଁ ଜୟନ୍ତୀ। ନୋବେଲ ଥଟ୍ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମେ ସବୁବେଳେ କୌଣସି ସମସ୍ୟା ଆସିଲେ ପରିସ୍ଥିତିକୁ ଦୋଷ ଦେଇ ଦେଇଥାଉ। ପରିସ୍ଥିତି ସେମିତି ଥିଲା, ତେଣୁ ଆମକୁ ଏମିତି କରିବାକୁ ପଡ଼ିଲା। ପରିସ୍ଥିତି ସେମିତି ଥିଲା, ତେଣୁ ଏଇସବୁ ଅସୁବିଧା ହେଲା, ଏମିତି ଦୋଷ ଦେଇଦେଉ। କିନ୍ତୁ ବାସ୍ତବରେ ପରିସ୍ଥିତି କୌଣସି ସମସ୍ୟା ଆଣିନଥାଏ। ଆମେ ପରିସ୍ଥିତିକୁ ସାମ୍ନା ନ କରିପାରି ସମସ୍ୟାକୁ ନିମନ୍ତ୍ରଣ କରିଥାଉ। ପରିସ୍ଥିତି କୌଣସି ସମସ୍ୟା ଆଣିନଥାଏ। ଏଇ ବିଷୟରେ ଗୋଟେ ଛୋଟ କଥା କହିବି। ଥରେ ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍, ମାନେ କାମ ହେଉଥିବା ଏରିଆରେ କିଛି ସ୍ତ୍ରୀ ପୁରୁଷ ସେମାନେ କାମ କରୁଥିଲେ ଶ୍ରମିକ ହିସାବରେ, ଆଉ ତାଙ୍କ ପିଲାମାନେ ସେଇଠି ପାଖ ପଡ଼ିଆରେ ଖେଳୁଥିଲେ। ସବୁଦିନ ଖେଳନ୍ତି ସେମାନେ। କି ଖେଳ ଖେଳନ୍ତି ନା ଟ୍ରେନ୍ ଟ୍ରେନ୍, ମାନେ ଜଣେ ପିଲା ଇଞ୍ଜିନ୍ ହେବ ଆଉ ତା ସାର୍ଟର ପଛପଟକୁ ଧରି ଆଉ ଜଣେ ପିଲା ଚାଲିବ, ତା ପଛପଟକୁ ଆଉ ଜଣେ, ତା ପଛକୁ ଆଉ ଜଣେ, ତା ପଛକୁ ଆଉ ଜଣେ, ଏମିତି ଖେଳନ୍ତି। ଜଣେ ପିଲା ସିଏ ଗାର୍ଡ଼ ବନିଥାଏ, ତାକି ସିଏ ଟ୍ରେନ୍ ଚାଲିବ ବୋଲି ଅନୁମତି ଦେବ। ତାଙ୍କର ଏମିତି ଖେଳକୁ ସେଇଠିକାର ଠିକାଦାର ବାବୁ ଲକ୍ଷ୍ୟ କରୁଥିଲେ। ସବୁଦିନ ଦେଖନ୍ତି ସେଇ ପିଲାମାନଙ୍କ ଭିତରୁ ଯେଉଁମାନେ କାଲି ଇଞ୍ଜିନ୍ ବନିଥିଲେ ସେମାନେ କେବେ ପୁଣି ଡବା ବନନ୍ତି, ପୁଣି ଯେଉଁମାନେ ଡବା ବନିଥିଲେ ସେମାନେ କେବେ ଇଞ୍ଜିନ୍ ବନନ୍ତି। କିନ୍ତୁ ଯେଉଁ ପିଲା ଗାର୍ଡ଼ ବନୁଥିଲା ସେ ସବୁଦିନ ଗାର୍ଡ଼ ବନୁଥାଏ। ସେଠୁ ଦିନେ ଠିକାଦାର ମହାଶୟ ସେ ପିଲାଟାକୁ ଡାକିଲେ, ତାକୁ ପଚାରିଲେ, ଆଚ୍ଛା ତୋର କ'ଣ ଇଚ୍ଛା ହୁଏନି ତୁ ବି ଇଞ୍ଜିନ୍ କି ଡବା ବନନ୍ତୁ? ତୁ କାହିଁ ସବୁଦିନ ଗାର୍ଡ଼ ବନୁଛୁ? ତୁ ବି ଇଞ୍ଜିନ୍ ବନ ଦିନେ, ତୁ ବି ଡବା ବନ। ସେଠୁ ସେ ପିଲାଟା ଉତ୍ତର ଦେଲା, ମୁଁ ଚାହିଁଲେ ବି ଇଞ୍ଜିନ୍ କି ଡବା ବନିପାରିବିନି। ତାକୁ ଠିକାଦାର ମହାଶୟ ପଚାରିଲେ, କାହିଁକି? ସବୁ ପିଲା ତ ବନୁଛନ୍ତି, ତୁ କାହିଁ ହେଇପାରିବୁନି? ସେ ସେଠୁ ଉତ୍ତର ଦେଲା, ମୋ ପାଖରେ ଗୋଟେ ସାର୍ଟ ନାହିଁ, ତ ମୁଁ ଯଦି ଇଞ୍ଜିନ୍ ବନିମି ବା ଡବା ବନିମି, ମୋ ପଛକୁ ଯେଉଁ ପିଲା ଠିଆ ହେବ ସିଏ ମୋର ପଛପଟେ କ'ଣ ଧରିବ? ତେଣୁ ମୁଁ ଡବା କି ଇଞ୍ଜିନ୍ ବନିପାରିବିନି। ସେଇଥିପାଇଁ ସବୁଦିନ ମୁଁ ଗାର୍ଡ଼ ବନିକି ଖେଳର ମଜା ନେଉଛି। ଏତିକି କହି ସେ ପିଲାଟି ପୁଣି ଦୌଡ଼ି ପଳେଇଲା। ଠିକାଦାର ମହାଶୟ କିଛି ସମୟ ଭାବିବାରେ ଲାଗିଲେ, ସତରେ ସେ ପିଲାଟି ଜୀବନରେ କେତେ ବଡ଼ ଶିକ୍ଷା ଦେଇ ଦେଇଗଲା। ଆମେ ସବୁବେଳେ ଆମ ପାଖରେ କ'ଣ ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ସବୁବେଳେ କମ୍ପ୍ଲେନ୍ର ପେଡ଼ି ଧରିକି ବସିଥାଉ। ଏଇଟା ଆମ ପାଖରେ ନାହିଁ, ଏଇଟା ଆମ ପାଖରେ ଥିଲେ ଆମେ ଆଉ କିଛି ଭଲ କରିଥାନ୍ତୁ, ଏଇଟା ଥିଲେ କେତେ ଭଲ ହେଇଥାନ୍ତା, ସେଇ ଲୋକ ପାଖରେ ଏଇ ଜିନିଷ ଅଛି, ମୋର କାହିଁ ନାହିଁ, ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଭଲ ସୁନା ଚେନ୍ଟେ ପିନ୍ଧିଲା, ମୋ ପାଖରେ ନାହିଁ, ସେ ଅମୁକ ଲୋକ ଭଲ ଗାଡ଼ିଟେ ଚଢ଼ିଲା, ମୋ ପାଖରେ ନାହିଁ, ସେ ଅମୁକ ଲୋକର ଭଲ ଡ୍ରେସ୍ ଅଛି, ମୋ ପାଖରେ ନାହିଁ। ଆମେ ସବୁବେଳେ ଏଇ ସମସ୍ୟା, ଏଇ କମ୍ପ୍ଲେନ୍ ଧରିକି ବସିଥାଉ, କେବେ ତା'ର ସମାଧାନ ଆମେ ଚାହୁଁନି। ସେଇ ପିଲାଟି ବି ଚାହିଁଥିଲେ ତା ମା ବାପାଙ୍କ ପାଖରେ ସେ କାନ୍ଦି ପାରିଥାନ୍ତା ଯେ ମୋର ବି ଗୋଟେ ଡ୍ରେସ୍ ଅଣାଯାଉ, ମୁଁ ବି ଖେଳିମି, ମୁଁ ବି ଇଞ୍ଜିନ୍ ହେମି, ମୁଁ ବି ଡବା ହେମି। କିନ୍ତୁ ସେ ସେମିତି କଲାନି। ସିଏ ନିଜେ ତାର ସମାଧାନର ବାଟ ଖୋଜିଲା। ତାକୁ ତ ଖେଳର ମଜା ଦରକାର, ବାସ୍ ସେ ଗାର୍ଡ଼ ବନିଗଲା ଆଉ ଖେଳର ମଜା ନେଲା। ଏମିତି ଭାବରେ ଆମେ ସବୁବେଳେ ସମସ୍ୟାକୁ ନେଇ ଏତେ ଚିନ୍ତିତ ହେଇଯାଉ ଯେ ଯାହା ଆମ ପାଖରେ ନାହିଁ ସେଇ ଜିନିଷକୁ ନେଇ ଆମେ ଏତେ ଦୁଃଖୀ ହେଇଯାଉ ଯେ ଯାହା ଆମ ପାଖରେ ଅଛି ସେ ଜିନିଷରେ ଆମେ ମଜା ଉଠେଇ ପାରୁନି। ଜୀବନ ବହୁତ ଛୋଟ। ଯାହା ଅଛି ଆମ ପାଖରେ ସେତିକି ନେଇକି ଆମେ ଖୁସି ହେବା, ତାହେଲେ ଜୀବନ ବହୁତ ସୁନ୍ଦର ହେଇଯିବ, ବହୁତ ସୁଖମୟ ହେଇଯିବ। ଆଚ୍ଛା କହିଲେ ଦେଖି, ଚିଲ ଆକାଶରେ ବହୁତ ଉଞ୍ଚାରେ ଉଡ଼େ, ତାକୁ ଦେଖି ବାଇ ଚଢ଼େଇ ଯଦି ଈର୍ଷା କରିବ ତାହେଲେ ସେ ପାରିବ କି? ବରଂ ଯେଉଁ ତାର ଛୋଟ ଜୀବନଟେ ସେଇଟା ବି ଦୁର୍ବିସହ ହେଇଯିବ। ତେଣୁ କାହାକୁ ଈର୍ଷା କରିବାର ନାହିଁ।
କାହାକୁ ଦେଖି କିଛି ବି ଭାବିବାର ନାହିଁ ଯେ ତା ପାଖରେ ଅଛି, ମୋ ପାଖରେ କାହିଁ ନାହିଁ। ମୋ ଜୀବନ, ମୋ ଲକ୍ଷ୍ୟ, ମୋତେ ଆଗେଇବାକୁ ପଡ଼ିବ। ମୁଁ ସେଇ ଅନୁସାରେ ଚାଲିମି। ଯାହା ସମସ୍ୟା ଆସୁ, ମୋତେ ହିଁ ସମାଧାନ କରିବାକୁ ପଡ଼ିବ। ଏଇଆ ଭାବି ଆମେ ଚାଲିବା ଯଦି, ତାହେଲେ ଜୀବନ ବହୁତ ସୁନ୍ଦର ହେଇଯିବ। କଥାଟି ଆପଣଙ୍କୁ କେମିତି ଲାଗିଲା, ମତାମତ ନିହାତି କମେଣ୍ଟ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ନୋବଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ନମସ୍କାର।